ବର୍ଜ୍ୟବସ୍ତୁକୁ ବ୍ୟବହାର କରି ପ୍ରସ୍ତୁତ ହେଉଛି ଉପାଦେୟ ସାମଗ୍ରୀ। ଫିଙ୍ଗା ହେଉଥିବା ପାଉଁଶ ସାଜିଛି ରୋଜଗାରର ସଫଳ ମାଧ୍ୟମ। ବର୍ଷକୁ ଲକ୍ଷାଧିକ ଟଙ୍କାର ରୋଜଗାର ସହ ନିଯୁକ୍ତି ପାଇଛନ୍ତି 70ରୁ 80 ଲୋକ। ନିଜ ରାଇସ୍ ମିଲ୍ରୁ ବାହାରୁଥିବା ପାଉଁଶକୁ ବିଦେଶ ରପ୍ତାନୀ କରି ଏବେ ଚର୍ଚ୍ଚାରେ ଅଛନ୍ତି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଗାଁର ଯୁବ ଉଦ୍ୟୋଗୀ ବିଭୁ ସାହୁ। ଆଲୁମିନିୟମ ଉତ୍ପାଦନ ବେଳେ ଉତ୍ତାପ ଧାରଣ କ୍ଷମତାକୁ ବୃଦ୍ଧି କରିବା ପାଇଁ ବ୍ୟବହାର କରାଯାଉଛି ବିଭୁ ସାହୁଙ୍କ ଦ୍ୱାରା ପ୍ରସ୍ତୁତ ପାଉଁଶ ଗୋଳା। ମିଲ୍ରୁ ବାହାରୁଥିବା ପାଉଁଶରେ ରାସାୟନିକ ଦ୍ରବ୍ୟ ମିଶାଇ ତିଆରି ହେଉଛି ଏହି ଗୋଳା। ଏହି ଗୋଳା ତିଆରି କରି ବିଦେଶକୁ ରପ୍ତାନୀ କରିବା କାମରେ ବିଭୁ ନିଜ କମ୍ପାନୀରେ ସ୍ଥାନୀୟ ଅଞ୍ଚଳର 70ରୁ 80 ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ପ୍ରଥମେ ମିଲ୍ରୁ ବାହାରୁଥିବା ପାଉଁଶ ଏଣେ ତେଣେ ଫିଙ୍ଗା ଯାଉଥିଲା। ତେବେ ଏହାଦ୍ୱାରା ଜମିର ଗୁଣବତ୍ତା କମୁଥିବା ଅଭିଯୋଗ ବଢ଼ିବା ପରେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସୂତ୍ର ଖୋଜିଲେ। ସେହି ଉଦ୍ୟମ ହିଁ ପରବର୍ତ୍ତୀ ସମୟରେ ଉଦ୍ୟୋଗର ରୂପ ନେଲା ଏବଂ ପାଉଁଶ ଗୋଳାର ବ୍ୟବସାୟ ପାଇଁ ବିଭୁ ବିଧିବଦ୍ଧ ଭାବେ ଏକ କମ୍ପାନୀ ମଧ୍ୟ ଆରମ୍ଭ କଲେ।
ହେଲେ ଆଜ୍ଞା, ଏଇଟା ଯେତେବେଳେ ଚାଲୁ କଲେ ଆସିକିରି ଖାର୍କେ ଆମେ ଗୁଲିଟା ବନଉଛୁଁ, ବନାବାରୁ କିଛି ପଇସା ପାଇବାର ଆମର ରୋଜଗାରଟା ହେଇପାରୁଛେ। ନହେଲେ ଆଗରୁ ତ ପୁରା ବେକାରୀ ଥିଲୁ। ଆମକେ ଏନେ କାମ କରିକିରି କମ୍ ସେ କମ୍ 2.5-3 ବର୍ଷ ହେଇଗଲାନ। ଆଗ ତ ଇଏ ମାଲ ପହଲା ପହଲା ଯେତେବେଳେ ବନଉଥିଲୁ, ସେତେବେଳେ କେତେବେଳେ ବଡ଼ ସାଇଜ୍ ବି ହେଉଥିଲା, ସେଟା କାମରେ ନାଇଁ ଆସୁଥିଲେ, ଫିଙ୍ଗି ଦିଆଯାଉଥିଲା। ଏବେ ଧୀରେ ଧୀରେ ଆମେ ପ୍ରାକ୍ଟିସ୍ କରିକରି ଯେତେବେଳେ କିଛି ଦିନ ଗଲା ପରେ ଧୀରେ ଧୀରେ ଭଲ କରି ବନେଇ ପାରୁଛୁଁ ଏବେ ଆଉ।
ଦେଖନ୍ତୁ, ରାଇସ୍ ମିଲ୍ରେ ଆମର ଯେଉଁ ପାଉଁଶଟା ବାହାରୁଛି, ସେଇଟା ଫିଙ୍ଗିବାଟା ଗୋଟେ ଆମକୁ ଟେନସନ୍ ଥିଲା, ମୁଣ୍ଡ ବ୍ୟଥା ଥିଲା, କେଉଁଠି ଫିଙ୍ଗିବେ ଆଉ ଯଦି ନ ଫିଙ୍ଗିବେ ମିଲ୍ ଚଲେଇ ପାରିବେନି।
ବିଶାଖାପାଟଣାର ଏନ୍ଆର୍ଡିସି ସହାୟତାରେ ନିଜ ଉତ୍ପାଦର ପେଟେଣ୍ଟ କରାଇଥିଲେ ବିଭୁ। 2018ରେ ପରୀକ୍ଷାମୂଳକ ଭାବରେ ସେ ପେଟେଣ୍ଟ ପାଉଁଶ ଗୋଳାକୁ ଜର୍ମାନ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଇଜିପ୍ଟ, ଦକ୍ଷିଣ କୋରିଆ, ଓମାନ ଓ ସାଉଦି ଆରବ ପଠାଇଥିଲେ। 2019 ଜାନୁଆରୀରେ ଆରମ୍ଭ ହୋଇଥିଲା ବିଦେଶକୁ ରପ୍ତାନୀ। ବିଭୁଙ୍କ ଏହି ସ୍ୱଦେଶୀ ଉତ୍ପାଦକୁ ବାହାର ରାଷ୍ଟ୍ରରେ ବିକ୍ରି କରିବାରେ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ, ଏନ୍ଆର୍ଡିସି ତଥା ଏମ୍ଏସ୍ଏମ୍ଇ ମଧ୍ୟ ବିଭିନ୍ନ ସମୟରେ ଆର୍ଥିକ ଓ ବୈଷୟିକ ସହାୟତା ଯୋଗାଉଛି।
ପାଉଁଶ ଫିଙ୍ଗବାର୍ ଲାଗି ବହୁତ ଅସୁବିଧା ହେଉଥିଲା। ବିଭୁ ଆଜ୍ଞା ଚିନ୍ତା କଲେ କି ପାଉଁଶ କେମିତି ଇଏ ୟୁଜ୍ ହୋଇପାରିବ, ସେ ବିଷୟରେ ଚିନ୍ତା କଲେ। ତାପରେ ଯେତେବେଳେ ଆରମ୍ଭ କରାହେଲା ଆମର ଫ୍ୟାକ୍ଟ୍ରି, ସେତେବେଳେ ଆମ ଗାଁର ଯେତେ ପିଲା ଥିଲେ ସେମାନଙ୍କୁ ଗୋଟେ ଟିମ୍ଟେ ଗଠନ କରାହେଲା। ଗୋଟେ ଟିମ୍ଟେ ଗଠନ କରିକରି ସେମାନଙ୍କୁ, ସେମାନେ ବି ପଢ଼ାପଢ଼ି କରୁଥିଲେ, +2, +3 କି ଏମିତି ସବୁ କମ୍ପ୍ଲିଟ୍ କରିଥିଲେ। ସେମାନଙ୍କୁ ଡାକିକରି ଏଠି ଆରମ୍ଭ କରାହେଲା।
ଯେତେବେଳେ ଆମ ପ୍ରଡ଼କ୍ଟ ଷ୍ଟାଣ୍ଡାର୍ଡ଼ାଇଜେସନ୍ ହେଇଗଲା, ତାପରେ ଆମେ ସାମ୍ପଲ୍ ହିସାବରେ ପଠାଇଥିଲୁ Germany, Australia, France, South Korea, Egypt, Taiwan, Saudi Arab, ଏ ଦେଶମାନଙ୍କୁ ଆମେ ପଠାଇଥିଲୁ। ତାପରେ ଅଫର୍ ଆସିଥିଲା, ସାଉଦିରୁ ଆସିଥିଲା, ଇଜିପ୍ଟରୁ ଆସିଥିଲା ଆଉ ତାଇୱାନରୁ ଆସିଥିଲା। ଇଜିପ୍ଟରୁ ମୋତେ ଇନଭାଇଟେସନ୍ ମିଳିଲା ପରେ ମୁଁ ଇଜିପ୍ଟ ନିଜେ ଯାଇଥିଲି। ତାଙ୍କ କର୍ପୋରେଟ୍ ଅଫିସରେ ତ ମୋର ମିଟିଂ ଥିଲା, ସେମାନଙ୍କୁ ଭେଟିକି ଆସିଲି ଆଉ ପ୍ରଡ଼କ୍ଟର ସାମ୍ପଲ୍ ବି ଦେଇକି ଆସିଥିଲି। ବାହାରେ ଆମେ ସବୁ ପ୍ରାୟତଃ ଦେଶ ବାହାରେ ଏକା ବିକୁଛୁ, ସାଉଦି ଆରବ, ତାଇୱାନ ଆଉ ଇଜିପ୍ଟରେ। ଦୃଢ଼ ମନୋବଳ ସହିତ ପରିଶ୍ରମ କରିବେ ଆଉ ଧୈର୍ଯ୍ୟର ସହିତ କାମ କରିବେ, ଆଗକୁ ସୁନିଶ୍ଚିତ ଭାବରେ ସଫଳ ହେବେ।
ନିଜର ଏହି ଅନନ୍ୟ ଉଦ୍ୟମ ଓ ଉଦ୍ୟୋଗ ପାଇଁ ବିଭୁ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ଆଗକୁ ଏହି ଉତ୍ପାଦର ପ୍ରଚାର ଓ ପ୍ରସାର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଲେ ବହୁ ଲୋକଙ୍କୁ ଆତ୍ମନିଯୁକ୍ତି ମିଳିବା ସହ ଫିଙ୍ଗା ଯାଉଥିବା ପାଉଁଶର ସଫଳ ଉପଯୋଗ ହୋଇପାରିବ। କଳାହାଣ୍ଡିରୁ ରାଜକୁମାର ସିଂ ଦେବଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।